ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି। ଜୀବନର ପାପ ପୁଣ୍ୟର ବିଚାରକୁ ଯେଉଁ ପୁରାଣ ଆପଣଙ୍କ ମନ ଭିତରେ ଛାପି ଦିଅନ୍ତି ଏବଂ ପାପ କେତେବେଳେ ହେଲେ ଆପଣଙ୍କୁ କରେଇ ଦିଅନ୍ତିନି, ଏବଂ ଯଦି ବି ପାପ କରିଛନ୍ତି ତାର ଦଣ୍ଡବିଧାନକୁ ଶୁଣି ସାରିଲା ପରେ ପୁଣି ତାର ଗରୁଡ଼ ପୁରାଣରେ ପ୍ରାୟଶ୍ଚିତ କଥା ଆପଣଙ୍କୁ ଯେତେବେଳେ ବତାନ୍ତି, ଆପଣ ପ୍ରାୟଶ୍ଚିତ କରି ଆପଣ ବୈକୁଣ୍ଠ ପଥକୁ ଗମନ କରିବାର ଟିକେଟ କାଟନ୍ତି, ନର୍କ ପଥକୁ ନୁହେଁ। ଗରୁଡ଼ ପୁରାଣ ଯୋଉ ଘରେ ଥାଏ, ମା ବାପା ମାନେ ମହାପ୍ରଭୁ ଲାଗିଛନ୍ତି ମୋର। ଗରୁଡ଼ ପୁରାଣକୁ ଯିଏ ଶ୍ରବଣ କରୁଥାଏ, ଗରୁଡ଼ ପୁରାଣକୁ ଗୋଟିଏ ଶ୍ଲୋକ ବି ଯିଏ ପ୍ରତ୍ୟେକ ଦିନ ପଢ଼େ, ଏ ଦାସ କହିଯାଉଛି, ଆପଣଙ୍କ ପୁଅ କହିଯାଉଛି, ଆପଣଙ୍କ ଜୀବନରେ ଆପଣ ନର୍କ ପଥକୁ ଯିବେ ନାହିଁ, ଏହା ସତ୍ୟ। ଆଉ ଏଠି ବି ଆପଣ ଜୀବନରେ ଦୁଃଖ ପାଇବେ ନାହିଁ, ଯନ୍ତ୍ରଣା ପାଇବେ ନାହିଁ। ମରଣ ଶଯ୍ୟାରେ ଯେମିତି ପୋକ ହେଇଯାଉଛି ଶରୀରରେ, ସମସ୍ତେ ଆପଣଙ୍କୁ ଛି ଛି କରୁଛନ୍ତି, ସେ ଦଣ୍ଡ ପାଇବେ ନାହିଁ, ମୃତ୍ୟୁ ଦଣ୍ଡ ପାଇବେ ନାହିଁ। ମୃତ୍ୟୁ ତ ଅବଶ୍ୟ ହବ, କିନ୍ତୁ ମୃତ୍ୟୁ ଏମିତି ହବ ଆପଣ ଆନନ୍ଦରେ ଆନନ୍ଦରେ ବୈକୁଣ୍ଠପୁରକୁ ଯିବେ। କେବଳ ଏତିକି, କେବଳ ଆମର କାର୍ଯ୍ୟକ୍ରମ ଗରୁଡ଼ ପୁରାଣ ଚାଲିଛି ବୋଲିକି ମୁଁ କହୁନି। ଅନେକ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଅନେକ ଜ୍ଞାନୀମାନଙ୍କ ମୁଖରେ କଥା, ଯୋଉ ଘରେ ଭାଗବତ ମହାପୁରାଣ ଅଛନ୍ତି ଆଉ ଯୋଉ ଘରେ ଗରୁଡ଼ ପୁରାଣ ଅଛନ୍ତି, ଆପଣଙ୍କ ଜୀବନରେ ପାପ ଆସିବନି, ପାପ ଆସିବନି। ଆହୁରି ଜାଣିଛନ୍ତି, ସେ ଘରେ ଧନର କେତେବେଳେ ଅଭାବ ରହିବନି, ସେ ଘରେ ସମସ୍ତେ ଆନନ୍ଦ ହିଁ ଆନନ୍ଦ ଭୋଗ କରିବେ। ଇଏ ହେଉଛି ମୋର ଆପଣଙ୍କ ପାଖରେ ଶପଥ, ଶପଥ, ଶପଥ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ଆମେ ସମାଧାନ କରିବୁ। ଆଜି ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ଆପଣଙ୍କୁ ଆମେ ଆଜି କହି ରଖୁ। ବ୍ୟବସାୟରେ ବାକି ଦେଇଥିବା ଧନ ଆପଣ ଅସୁଲ ହେବା ପାଇଁ ବହୁତ ବାକି କରିଦେଇଛନ୍ତି, ଧନ ଅସୁଲ ହେବା ପାଇଁ ଧାର ଦେଇକି ବୁଡ଼ି ଯାଇଛନ୍ତି ପୁରା ଆପଣ, ପଇସା କିନ୍ତୁ ଆପଣ ପାଉନାହାନ୍ତି। ଆପଣଙ୍କୁ ଆଜି ଆମେ ଏମିତି ଏକ ବାଟ ବତେଇବୁ, ଥରୁଟିଏ ଆମ କଥା ମାନିକି ଏ କାମ କରନ୍ତୁ। ଆପଣ ଯାହାକୁ ପଇସା ଦେଇଛନ୍ତି, ଏ ବ୍ୟବସାୟରେ ବହୁତ ପଇସା ବୁଡ଼ି ଯାଇଛି, ସେଥିରୁ ଆପଣ ମୁକ୍ତି ପାଇବେ, ଆପଣ ଆନନ୍ଦ ପାଇବେ, ଆପଣ ପୁନର୍ବାର ବ୍ୟବସାୟକୁ ଉଠେଇବେ। ହଁ, ତେବେ ନିଶ୍ଚିତ ଆମ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ଏ କାମ କରିବେ। ତେବେ ଆଉ ଦର୍ଶକ ବନ୍ଧୁ ବିଳମ୍ବ କରିବାନି, ଆଜି ଅଧ୍ୟାୟର ଶେଷ ବେଳକୁ ଏ କଥା ଆଲୋଚନା ହେବ। ଆସନ୍ତୁ ଯିବା ଗରୁଡ଼ ପୁରାଣ। ଆଜି ଆଉ ଏକ ନର୍କ କଥା ଆଲୋଚନା ହେବ, କିନ୍ତୁ ତା ପୂର୍ବରୁ ଆମେ କହିଥିଲେ ଯିଏ ବିଧବା ନାରୀକୁ ତାର ପବିତ୍ରତା ଯିଏ ନଷ୍ଟ କରିଦିଏ, ସେ ଆସିଥାଏ ନର୍କ କୁଣ୍ଡକୁ, ନର୍କ ଯନ୍ତ୍ରଣା ପାଇଥାଏ। ଟିକେ ବିଧବା ନାରୀ ଉପରେ ଯିଏ ପାପ ଦୃଷ୍ଟି ପକେଇଥାଏ, ଧରାଯାଉ ଅଳ୍ପ ବୟସରେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ତେବେ ତାଙ୍କ ଉପରେ ଯିଏ ପାପ ଦୃଷ୍ଟି ପକେଇଥାଏ ତାର ପ୍ରଭାବଟା କେମିତି ହୁଏ ଯମପୁରୀରେ ଟିକେ ଆସନ୍ତୁ, ଟିକେ ଆଖି ପକେଇଦେବା। ଟିକେ କ'ଣ ଗରୁଡ଼ ପୁରାଣ ଲେଖିଲେ, ଆମେ ନିଶ୍ଚିତ ଟିକେ ଆଗ ଆଖି ପକେଇଦେବା। ଟିକେ କ'ଣ ଲେଖିଲେ? କାଟନ୍ତି ଶରୀର କାର, କାଟନ୍ତି କାବୁକୁ, କୁରାଢ଼ୀରେ ଖଣ୍ଡ ଖଣ୍ଡ କରିଣ ତାହାକୁ। କାଣ୍ଡ ବିନ୍ଧି ଫୁଟାଇଣ କାହାର ଶରୀର, ଆଖି ପେଡ଼ିଲା ପରାଏ ପେଡ଼ନ୍ତି ସତ୍ୱର।
କାଣ୍ଡ ବିନ୍ଧି ଫୁଟାଇଣ କାହାର ଶରୀର, ଆଖୁ ପେଡ଼ିଲା ପରାଏ ପେଡ଼ନ୍ତି ସତ୍ୱର।
ରୁଧିର ବାହାରେ ଦେଉ ଆଖୁ ରସ ପରି, ଅସ୍ଥି ମାଂସ ମଜ୍ଜା ସବୁ ହୋଇଯାଏ ଚୁରି।
ରୁଧିର ବାହାରେ ଦେହୁ ଆଖୁ ରସ ପରି, ଅସ୍ଥି ମାଂସ ମଜା ସବୁ ହୋଇଯାଏ ଚୋରି।
ଆଖୁ ପେଡ଼ିଲା ପରାଏ ପେଡ଼ନ୍ତି ସତ୍ୱରେ, ରୁଧିର ବାହାରେ ଦେହୁ। ଆଖୁ ପେଡ଼ା ଦେଖିଛନ୍ତି? ଆଖୁ କେମିତି ଆଖୁରୁ ରସ ବାହାରେ, ସେମିତି ଏ ପାପିଟାକୁ ପୁରେଇ ଦିଅନ୍ତି, ପୁରେଇ ଦିଅନ୍ତି। ଯମଦୂତ ଯନ୍ତ୍ରଣା ଦିଅନ୍ତି। ଲୁହା ଖଣ୍ଡ ଦୁଇ ଖଣ୍ଡ ଥିବ, ଉପରେ ଖଣ୍ଡେ ତଳେ ଖଣ୍ଡେ, ବିରାଟ ବିରାଟ ଲୁହା, ତା ଦେହରେ ଏମିତି ପୁରେଇ ଦିଅନ୍ତି ପାପିକୁ, ଆଉ ତାକୁ ଚିପୁଡ଼ି ଦିଅନ୍ତି, ଚିପୁଡ଼ି ଦିଅନ୍ତି, ଏମିତି ମେସିନ୍ ଚିପୁଡ଼ି ପକାଏ। ଯେମିତି ଆଖୁରୁ ରସ ବାହାରୁଛି, ଭାବି ନିଅନ୍ତୁ ସେ ଆଖୁ ଜାଗାରେ ଏ ପାପିଟା ଥାଏ, ପାପିଟା ଥାଏ। କେବଳ ସେତିକି ନୁହେଁ, ଶାସ୍ତ୍ର କହିଲେ ତହିଁରେ ସେ ପାପି ପଡ଼ଇ। ଶ୍ରୀମଦ ଭାଗବତ କହିଲେ ସେ ନର୍କ କୁଣ୍ଡରେ କରିକିରି ପାପି ଚିତ୍କାର କରିଥାଏ, ମଲି ମଲି ମୁହି ମରିଗଲି, ମତେ କ୍ଷମା କରିଦିଅ। ଆଉ କଣ? କାଳ ମୂରତି ନର୍କ ମାନ ବିସ୍ତାର ଅୟୁତ ଯୋଜନ। ଶ୍ରୀମଦ ଭାଗବତ କହିଲେ କାଳ ବିକାଳ ଏତିକ ଯନ୍ତ୍ରଣା ଦେଇ ସାରିଲା ପରେ ଯୋଉ ବିଧବା ନାରୀଟା ଉପରେ ସେ ପାପ ଦୃଷ୍ଟି ପକେଇଥାଏ, ସେ ବିଧବା ନାରୀର ମୃତ୍ୟୁ ଯେତେବେଳେ ହେଇଥାଏ, ସେଇ ବିଧବା ନାରୀକୁ ଯମଦୂତ ମାନେ ତାକୁ ମଧ୍ୟ ଯମଦୂତ କରାନ୍ତି। ଆଉ ସେ ବିଧବା ନାରୀଟା ଏ ପୁରୁଷ ଉପରେ ବସିଥାଏ, ବସିଥାଏ। ଯେମିତି ମହିଷାସୁରକୁ ମା ମର୍ଦ୍ଦନ କରିଥିଲେ, ଯେମିତି ଚତୁଷଷ୍ଠି ଯୋଗିନୀ ଗଣ, କୋଟି ଯୋଗିନୀ ଗଣ, ଚଣ୍ଡୀ ଚାମୁଣ୍ଡା ଅସୁର ଗଣ ମାନଙ୍କର ଅନ୍ତ ପିତୁଳାକୁ ବାହାର କରିକିନି ରୁଧିର ପାନ କରିଥିଲେ ଲୋ ମା। ଏ ମା ବାପା ମାନେ ମନେ ରଖ, ହେ ଯୁବକ ଯୁବତୀ ମାନେ ମନେ ରଖ, ଏମିତି ବିଧବା ନାରୀଟା ବିକଟାଳ ରୂପ ଧରି ଏଇ ଏ ପାପିଟାର ଶରୀରରେ ଯନ୍ତ୍ରଣା ଦେଇଥାଏ, ତା ରୁଧିର ପାନ କରେ, ଆଉ ବିରାଟ ବିରାଟ ନଖର ମୁନରେ ତା ବକ୍ଷସ୍ଥଳକୁ ବିଦାରଣ କରିଥାଏ, ଆଉ ତା ରୁଧିରକୁ ପାନ କରିଥାଏ। ବାପା ମା ମାନେ, କହିବାର ତାତ୍ପର୍ଯ୍ୟ ହେଉଛି ନାରୀ କେତେବେଳେ ବିଧବା ହେଇପାରିବ ନାହିଁ। ଏ କଥା ଆମେ ଆଗରୁ କହିଛୁ। କାହିଁକି ସେ ବିଧବା ନୁହେଁ, କାହିଁକି ସେ ବିଧବା ନୁହେଁ, ଏ କଥା ଶାସ୍ତ୍ରୀୟ ପ୍ରମାଣ ଆପଣଙ୍କୁ ଆଜି ଆମେ ଦବୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, କିଛି ସମୟ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ, ନାରୀ ହଉଛି ନାରାୟଣୀ, ନାରୀ ହଉଛି ନାରାୟଣୀ। ସପ୍ତଶତୀ ଚଣ୍ଡୀ ପ୍ରମାଣ କଲେ କଣରେ, କାହିଁକି ସେ ନାରାୟଣୀ? ସୃଷ୍ଟି ସ୍ଥିତି ବିନାଶନ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମୋସ୍ତୁତେ। ବାପା ମା ମାନେ, କାହିଁକି ନାରୀ ବିଧବା ନୁହେଁ ଶୁଣ। ଯୋଉ ନାରୀ ତା ସ୍ୱାମୀ ମରିଗଲା ପରେ ତା ସ୍ୱାମୀକୁ ଭୁଲିଯାଏ, ସେ ନାରୀ ହଉଛି ବିଧବା। ସେ ନାରୀ ସିନ୍ଦୁର ପିନ୍ଧୁଥିଲା ବେଳେ ବିଧବା, ସିନ୍ଦୁର ଲିଭିଗଲା ପରେ ବିଧବା। ବିବାହ ସମୟରେ ଯେତେବେଳେ ଅଗ୍ନିକୁ ସାକ୍ଷୀ କରାଯାଏ, ପଣ୍ଡିତ ପ୍ରବର ବିଦ୍ୱାନ ମାନେ ସ୍ତୋତ୍ର ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି, କନ୍ୟା କନକ ସମ୍ପର୍ଣ୍ଣା, ଆଉ ଏ କନ୍ୟା ସାତ ଜନ୍ମ ପାଇଁ ତୁମ ସହିତ ବନ୍ଧା ହେଲା। ତାହେଲେ ପଣ୍ଡିତ ମାନେ ଭୁଲ ନା ମନ୍ତ୍ର ଭୁଲ ନା ବେଦ ଭୁଲ? କୋଉ ଶାସ୍ତ୍ର ନିର୍ଦ୍ଦେଶ ଦେଲା ଗୋଟେ ନାରୀକୁ ବିଧବା କହିବା ପାଇଁ? କୋଉ ଶାସ୍ତ୍ର ବର୍ଣ୍ଣନା କରାଯାଇଛି? ଶାସ୍ତ୍ର କହିଲେ ଥରୁଟିଏ ପୁରୁଷ ହାତରେ ବନ୍ଧା ହେଇଗଲା ମାନେ ଗୋଟେ ପୁରୁଷର ହାତ ନାରୀ ହାତ ଛନ୍ଦା ଚରଣେ ଛନ୍ଦା ମନ ଭିତରେ ଛନ୍ଦା ଛନ୍ଦା ଶ୍ରୀ କାଳିଆ ସାନ୍ତଙ୍କର ମାୟା ଛନ୍ଦରେ ପଡ଼ିଗଲା ପରେ ସେ ନାରୀ ହେଇଯାଏ ନାରାୟଣୀ। ଆଜି ଆମ ବାପା ମା ମାନଙ୍କୁ ବୁଝେଇ ଦେବାର ଅଛି, ନାରୀଟାଏ ବିଧବା କେତେବେଳେ ନୁହେଁ ରେ, କେତେବେଳେ ନୁହେଁ ରେ। ବିଧବା ଶବ୍ଦର ଅର୍ଥକୁ ମନେ ରଖ ମା ବାପା ମାନେ। ବହ ହର୍ଷଇକାର ବିଧବା, ବୀରେ ବିଶ୍ୱାସ ଯୋଉଠି ହରାଏ ବିଶ୍ୱାସ, ତା ନାଁ ହଉଛି ବିଧବା। ଥରେ ଧରା ଯେତେବେଳେ କାନ୍ଦି ଥାଏ, ପୃଥିବୀ ଯେତେବେଳେ କାନ୍ଦି ଥାଏ ଜଣକ ପାଇଁ, ତା ନାଁ ହଉଛି ବିଧବା। ଆଉ ବାରେ ବାଛନ୍ଦ ଯୋଉଠି ହେଇଥାଏ, ତା ନାଁ ହଉଛି ରେ ବିଧବା। ବିଧବା ଅର୍ଥ କଣ ରେ? ଯୋଉଠି ନାରୀଟାଏ ବିଶ୍ୱାସ ହରା ହେଇଯାଇଥାଏ, ଧୈର୍ଯ୍ୟ ହରା ହେଇଯାଇଥାଏ ପୁରୁଷ ପାଇଁ, ସେତେବେଳେ ଯାଇ ସେ ବିଧବା ସେ ହେଇଯାଏ। ଯେତେବେଳେ ଇଏ ଧରା ତା ପାଇଁ କାନ୍ଦିଥାଏ, ଗୋଟାଏ ପୁରୁଷକୁ ସାତ ଜନ୍ମର ସାଥୀ ବୋଲି ଭାବି ଯୋଉ ପୁରୁଷ ହାତରୁ ସିନ୍ଦୁର ପିନ୍ଧିଥାଏ ନାରୀ, ସେ ନାରୀଟା ଯେତେବେଳେ ପର ପୁରୁଷ ସହିତ ରମଣ କରେ, ପର ପୁରୁଷ ସହିତ ଗମନ କରେ, ପର ପୁରୁଷ ସହିତ ପାପ କର୍ମ କରେ, ସେତେବେଳେ ତାକୁ ବିଧବା କୁହାଯାଏ ରେ, ବିଧବା କୁହାଯାଏ। କହ ମନୁଆ, ଇଏ ଠିକ ନା ଭୁଲ କହ?
କଥା ଠିକ।
ଆଉ ବାରେ ବାଛନ୍ଦ ବାଛନ୍ଦ ହେଇଥାଏ ସେତେବେଳେ, ଯେତେବେଳେ ନାରୀଟାଏ ପୁରୁଷ ପ୍ରତି ବିଶ୍ୱାସଘାତକତା କରିଥାଏ, ସେଇ ସମୟରେ ନାରୀକୁ ଏ ସମାଜ ନୁହେଁ ରେ, ଏ ମନଟା ବାଛନ୍ଦ କରିଦିଏ, ବାଛନ୍ଦ କରିଦିଏ। ସ୍ୱାମୀ ଯେତେବେଳେ ଜାଣିଯାଏ ଏଇଟା ମୋ ସ୍ତ୍ରୀ ନୁହେଁ, ଏଇଟା ବିଶ୍ୱାସଘାତିନୀ, ଏଇଟା ମୋର ନୁହେଁ, ଏଇଟା ଅନ୍ୟର, ଏଇଟା କୁଳାଚାରିଣୀ, ଏଇଟା ବ୍ୟଭିଚାରିଣୀ, ଏଇଟା ଅସତୀ, ସେଇଦିନ ସେ ବିଧବା ହେଇଗଲା ରେ ମନୁଆ, ସେଇଦିନ ସେ ନାରୀ ବିଧବା ହେଇଗଲା ରେ। ଏ ଶରୀର କେବଳ ମରେ ରେ, ଆତ୍ମା ମରେ ନା। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକରେ ନ ଚୈନಂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମରୁତରେ। ଆରେ ଶରୀର ଭଲ ପାଇବାଟାକୁ ବିବାହ କୁହାଯାଏ ନା ରେ, ମନର ଭଲ ପାଇବାଟାକୁ ଏଠି କୁହାଯାଏ, ହୃଦୟର ମିଳନକୁ ବିବାହ କୁହାଯାଏ ନା, ମନର ମିଳନକୁ ବିବାହ କୁହାଯାଏ। ସେଥିପାଇଁ ନାରୀ କେତେବେଳେ ବିଧବା ନୁହେଁ। ଏ ବାପା ମା ମାନେ ମନେ ରଖ, ଗୋଟାଏ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରୁ ଛାଡ଼ିଯାଏ, ସମସ୍ତେ ତାକୁ ଭୁଲିଯିବେ, କିନ୍ତୁ ତିନି ଜଣ ତାକୁ ଭୁଲି ପାରନ୍ତିନି।
ଗୋଟେ ହେଉଛି ବାପା, ଗୋଟେ ହେଉଛି ମା, ଗୋଟେ ହେଉଛି ଧର୍ମ ପତ୍ନୀ। ଯଦି ପ୍ରକୃତ ପତ୍ନୀ ତାକୁ ଭୁଲି ପାରେ ନା ରେ, ଝୁରି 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 ସିଏ ଏମିତି ପାଗଳ ହେଇଯାଏ। ସିଏ ନାରାୟଣଙ୍କ ମୁଖରେ, ଯୋଉ ନାରାୟଣ ସମସ୍ତ ଶରୀରକୁ ନିଜ ଶରୀରରେ ଧାରଣ କରିଛନ୍ତି, ସେଇ ସ୍ତ୍ରୀଟା ସେ ନାରାୟଣଙ୍କ ଶରୀରରେ ତା ସ୍ୱାମୀକୁ ଖୋଜେ, ଆଉ ମନ ଭିତରେ ପ୍ରାର୍ଥନା କରେ, ନାରାୟଣ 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 ତ୍ରାହି ମାಂ, ନାରାୟଣ ନାରାୟଣ ନାରାୟଣ
ରକ୍ଷ ମାಂ,
ନାରାୟଣ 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 ତ୍ରାହି ମାಂ,
ନାରାୟଣ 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 ତ୍ରାହି ମାಂ,
ନାରାୟଣ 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 ରକ୍ଷ ମାಂ,
ନାରାୟଣ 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 ରକ୍ଷ ମାಂ, ନାରାୟଣ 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 ତ୍ରାହି ମାಂ।
ନାରାୟଣ ବିଚାର ଆପଣ ମାନଙ୍କର ମା ବାପା ମାନେ, ତାପରେ ଆପଣ କୁହନ୍ତୁ ନାରୀଟାଏ ବିଧବା କି
ନା?
ନିଶ୍ଚିତ ଭାବରେ ଆପଣ ମାନେ ବିଚାର କରିଥାନ୍ତୁ, ମନୁଆ କହିସାରି ନାହିଁ, କିନ୍ତୁ ତାପରେ ବି ଆପଣମାନଙ୍କ ବିଚାର ଅଛି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାରୌରବ ନର୍କ କୁଣ୍ଡ ମା ବାପା ମାନେ ଆମେ ଆଲୋଚନା କରୁଛେ, ଆଜି ସରିଯିବ। ବାପା ମା ମାନେ, ତା ଭିତରେ ଗୋଟାଏ କଥା ଆମେ କହିଲେ ବିଧବା ନାରୀ ନାଇଁ, ଆମେ କେବଳ କହିବା ନାରୀ ପ୍ରତି ଯିଏ ଅମଙ୍ଗଳ ଚିନ୍ତା କରିଥାଏ, ନାରୀ ପ୍ରତି ଯିଏ ପାପ ଦୃଷ୍ଟି ଆଣିଥାଏ। ତାରି ପରେ ପରେ କହିଲେ ରେ ମନୁଆ, ଯୋଉ ପୁରୁଷଟା ପତ୍ନୀ ଆଉ ସନ୍ତାନ ମାନଙ୍କୁ ଅବହେଳା କରିଥାଏ ରେ, ଆଉ ତତେ କଣ କହିବି ରେ ମନୁଆ। ଋଷି କୃତିହାଙ୍କ କଥା ଆମେ ଆଲୋଚନା କରୁଥିଲେ, ଯୋଉ ଋଷି କୃତିହା ଯମପୁରୀକୁ ଆସିଲେ, ଏତେ ବର୍ଷ ତପସ୍ୟା କଲେ ପରେ ମଧ୍ୟ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ଆଣିଲେ। କାହିଁକି? ତାର କାରଣ ଥିଲା ବାପ ମାଙ୍କୁ ନିଜ ସଂସାରକୁ କଷ୍ଟ ଦେଇକିନି ଆସିକି ସନ୍ନ୍ୟାସ ବ୍ରତ କଲେ। ନା ଲାଭ କିଛି ନାହିଁ ରେ, ଲାଭ କିଛି ନାହିଁ। ପ୍ରଥମେ ତୁମେ ତୁମ ଦାୟିତ୍ୱ ଭଗବାନ ଯାହା ଦେଇଛନ୍ତି, ତୁମ କୋଳରେ ଯୋଉ ଛୁଆ ଦେଇଛନ୍ତି ଆଉ ତୁମ ହାତରେ ଯୋଉ ସ୍ତ୍ରୀକୁ ଯୋଡ଼ିଛନ୍ତି, ତାଙ୍କ କଥା ତୁମେ ଭଲ କି ଯଦି ନ ବୁଝ, ସିଏ ଯଦି କାନ୍ଦନ୍ତି, ତାଙ୍କ ଆଖିରୁ ଯଦି ଲୁହ ବାହାରେ, ମନୁଆରେ ମନେ ରଖ ସେଇ ବ୍ୟକ୍ତି ନର୍କ କୁଣ୍ଡରେ ଘାଣ୍ଟି ହୁଏ। ଆଉ କଣ ନା ଇଏ ପତି ହବା ଛୋଟିଆ ନୁହେଁ, ପତି କି ସେଥିପାଇଁ ପରମେଶ୍ୱର କୁହନ୍ତି। ତେବେ ବାପା ମା ମାନେ ମନେ ରଖନ୍ତୁ, ସଂସାର ଇଏ ତାକୁ ଚଳେଇବାରେ ଯିଏ ବିଫଳ ହୁଏ, ଯିଏ ଭଲ ମନ୍ଦ ବିଚାର କରିପାରେ ନା, ସଂସାର ଭିତରେ ସବୁ ଘରେ କଳି ଅଛି, ସବୁ ଘରେ ଅଶାନ୍ତି ଅଛି, କିନ୍ତୁ ଘରର ମୁଖିଆ ଯଦି ସମାନତା ଆଚରଣ କରେ ତେବେ ସେ ଘରକୁ ବିପଦ ତ ଆସିଥାଏ, ଘରର ମୁଖିଆ ପଡ଼ିଥାଏ ନର୍କ କୁଣ୍ଡରେ। ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଇଏ ଯୋଉ ସଂସାରରେ ପତ୍ନୀ, ପୁତ୍ର, ପିତା ମାତାଙ୍କୁ ଯିଏ ଅବହେଳା କରେ, ସେ ଶ୍ରୀମଦ ଭାଗବତ କହିଲେ ସେଠି କଣ ନା ସ୍ୱୟଂ କାଳ ଯମଦୂତ ତାକୁ କଣ କରନ୍ତି ନା ଏଇ ମହାରୌରବ ନର୍କ କୁଣ୍ଡରେ ତାକୁ ପକାନ୍ତି। କାଳ ମୂରତି ନର୍କ ମାନ ଗୋବିନ୍ଦ ବିସ୍ତାର ଆୟୁତ ଯୋଜନ।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ତବ ସୁବର୍ଣ୍ଣ ଫୁଟଇ ଗୋବିନ୍ଦ, ତହିଁ ସେ ହତ ଜ୍ଞାନ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷଣକେ ଉଠଇ ଶୁଅଇ ଗୋବିନ୍ଦ, ବସଇ ବ୍ୟାକୁଳେ ଧାମଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରିବୋଲ, ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ବାବୁରେ ଶୁଣୁ, ପଦ କହିଲେ ସଂସାର ପ୍ରତି ଯିଏ ଅବହେଳା କରିଥାଏ, ଏଠି କଣ କାମିନୀ କାଞ୍ଚନ ପ୍ରତି ରହିବ ଲାଳସା। ଏମାନେ କୋଉଠିକି ଯାଆନ୍ତି? କାମିନୀ କାଞ୍ଚନ ସୁନା ପାଇଁ ଆପଣ ପାଗଳା ହଉଛନ୍ତି। ବାବୁରେ ଜାଣିଛୁ, ସୁନା ବହୁତ ପିନ୍ଧୁଛୁ, ସୁନା ପ୍ରତି ଯାହାର ଲୋଭ ଥାଏ ଆଉ ଯେ ସଂସାରକୁ ଅବହେଳା କରୁଥାଏ, କହିଲେ ଗୋଟାଏ ନର୍କକୁଣ୍ଡ, ଏଇ ମହାରୌରବ ନର୍କକୁଣ୍ଡ। ଏଠି ସୁନାକୁ ସୁନା ଦ୍ୱାରା ପାପର ପ୍ରାୟଶ୍ଚିତ କରାଯାଏ। ସୁନା ଏଠି ଦବ ଦଣ୍ଡ, ସୁନା ଗୋଲ୍ଡ, ଆପଣ ଯମଦୂତ ସାଜିବ ଗୋଲ୍ଡ, ଗୋଲ୍ଡରେ ଆପଣ ପାଇବେ ନର୍କ ଯନ୍ତ୍ରଣା ପାଇବେ। କହିବାକୁ ଇଚ୍ଛା ଅଛି କେବେ, କିନ୍ତୁ ସଂସାରୀ ଯିଏ ସଂସାର ପ୍ରତି ଅବହେଳା କରିଥାଏ, ଇଏ ସୁନା ତାକୁ ଦେଇଥାଏ ଯନ୍ତ୍ରଣା। ହଁ, ତେବେ କ'ଣ ସୁନା ଯନ୍ତ୍ରଣା ଦବ? ଆପଣ ଶୁଣିଲେ ଲୁହା ଶାବଳ, ଲୁହା ତତଲା, ଏସବୁ ଜାଣିଛନ୍ତି। ସୁନା ଗୋଟାଏ ଯନ୍ତ୍ରଣା ଦବ, ଗୋଲ୍ଡ, ସେ ନର୍କକୁଣ୍ଡ। ହଁ, ସେ କଥା ଆଲୋଚନା କରିବା ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ଏଠି ବିଶ୍ରାମ ଦଉଛୁ। ତେବେ ଦର୍ଶକ ବନ୍ଧୁ, ବାଣୀକି ବିଶ୍ରାମ ଦଉଛୁ ସତ, କିନ୍ତୁ ଆସନ୍ତା ଅଧ୍ୟାୟରେ ଯୋଉ ଆଉ ଗୋଟେ ନୂଆ ନର୍କକୁଣ୍ଡ କଥା ଆଲୋଚନା ଏଥରକ ହବ, ତା ସହିତ ସୁନା କୁଣ୍ଡ, ସୁନା କେମିତି ଯନ୍ତ୍ରଣା ଦେଇଥାଏ ସେ କଥା ଆମେ ଆପଣମାନଙ୍କୁ ଜଣେଇବୁ। ଆପଣ ବ୍ୟବସାୟରେ ବହୁତ ବାକି ଆପଣ ଦେଇ ଦେଇଛନ୍ତି, ଆପଣ ଏମିତି ବାକି ଦେଇଛନ୍ତି, ଏମିତି ଆପଣ ପ୍ରେସର ଭିତରେ ଅଛନ୍ତି, ଆପଣ ବାଧ୍ୟ ହେଇଛନ୍ତି ମହାଜନକୁ ଯେତେବେଳେ ଆପଣ ପଇସା ସୁଝିବେ, ଏପଟେ ଆପଣ ବହୁତ ବାକି ଦେଇ ଦେଇଛନ୍ତି, ଆପଣ ପୁରା ବର୍ବାଦ ଆଡ଼କୁ ଯାଇଛନ୍ତି, ପୁରା ବ୍ୟବସାୟ ଜିରୋ। ଚାହୁଁନାହାନ୍ତି ସେ ପଇସାକୁ ଅସୁଲ କରିବା ପାଇଁ? ତେବେ ଶୁକ୍ଳ ପକ୍ଷୀୟ ଅଷ୍ଟମୀ ଦିନ ଗୋଟେ ମହା ଉପାୟ କରନ୍ତୁ, ନିଶ୍ଚିତ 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 କରି କହୁଛୁ ଆପଣ ପଇସା ବାପସ ପାଇବେ ଆଉ ଏ ସମସ୍ୟାରୁ ସମାଧାନ ହେଇଯିବ। କେତେକ ସଫା ତୁଳା ଆପଣ କିଣିକି ଟିକେ ଆଣନ୍ତୁ, ସେଇ ସଫା ତୁଳାରେ ଚାରିଟା ବଳିତା କରିବେ, ସେ ବଳିତାକୁ ଦିନରେ ଠାକୁର ସ୍ଥାନରେ ଆପଣ ରଖିବେ ଏବଂ ସନ୍ଧ୍ୟା ବେଳକୁ ଗୋଟାଏ ଚାରିମୁଖୀ ଦୀପ ଆପଣ କିଣିବେ ବଜାରରୁ, ତାରି ଭିତରେ ସୋରିଷ ତେଲ ଦେବେ ଏବଂ ଏଇ ଯେଉଁ ତୁଳାବତୀ ରଖିଥିଲେ ଠାକୁର ଘରେ ତାକୁ ଆଣିବେ, ତାକୁ ଜାଳିବେ। ଏଇ ଜଳୁଥିବା ଦୀପକୁ ଆପଣ ଚାରି ଛକି ରାସ୍ତା ଉପରେ ରଖିଦେଇକିନି ଆସିବେ। ଏଇଠି କ'ଣ କରିବେ ନା, ଫେରିଲା ସମୟ ଯେତେବେଳେ ଆପଣ ଠିକ ଫେରିବା ସମୟ, ଚାରି ଛକ ଉପରେ ଆପଣ ଇଏକୁ ଦୀପକୁ ରଖିଛନ୍ତି, ଫେରିବେ ଆପଣ, ଫେରିଲା ସମୟରେ ଲୁହା ଛୁଞ୍ଚି ସାଙ୍ଗରେ ନେଇକି ଯାଇଥିବେ, ଲୁହା ଛୁଞ୍ଚି ଦ୍ୱାରା ନିଜର ଅନାମିକା ଆଙ୍ଗୁଳିର ଟିପକୁ ଆପଣ ଧରିବେ, ଟିକେ ଫୋଡ଼ିଦେବେ ଛୁଞ୍ଚିରେ, ଯୋଉ ରକ୍ତ ବାହାରିବ ସେ ରକ୍ତକୁ ଦୀପ ଭିତରେ ପକେଇଦେବେ। ଏଇ ସମୟରେ ଯେଉଁ ଯେଉଁମାନେ ଉଦ୍ଧାର ନେଇଛନ୍ତି ତାଙ୍କ ନାଁ ଆପଣ ଟିକେ କହିଦେବେ ଏବଂ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପ୍ରାର୍ଥନା କରିବେ, ମୋର ଇଏ ସବୁ ଯେ ଉଦ୍ଧାର ନେଇଛନ୍ତି ସେମାନେ ମୋତେ ଫେରେଇ ଦିଅନ୍ତୁ ପଇସା, ଏବଂ ମୁଁ ଏଇ ଯେଉଁ ବୁଡ଼ିକି ରହିଛି ବ୍ୟବସାୟରେ, ଯେଉଁ ଆର୍ଥିକ ଅବସ୍ଥାରେ ବୁଡ଼ିକି ରହିଛି, ସେଥିରେ ମୋତେ ଉନ୍ନତି ଦିଅନ୍ତୁ। ଏତିକି କହିବେ। ତାପରେ କିଛି ଆଉ କାହା ସହିତ କଥାବାର୍ତ୍ତା ହେବେ ନାହିଁ, ପଛକୁ ନ ଚାହିଁକିନି ଘରକୁ ଆପଣ ଫେରିକିନି ଆସିବେ। ଏତିକି ଆପଣ କରନ୍ତୁ, 2-3 ଥର ଏଇ ମହା ଉପାୟଟା କରନ୍ତୁ, ତାପରେ ଆପଣ ଦେଖିବେ ଆପଣ ନିଶ୍ଚିତ ବ୍ୟବସାୟ କ୍ଷେତ୍ରରେ ମଙ୍ଗଳ ହିଁ ମଙ୍ଗଳ ହବ। ମାତ୍ର 15 ଦିନ ଭିତରେ ଆପଣଙ୍କର ଏ ଆର୍ଥିକ ସଙ୍କଟ ଦୂର କରିବେ ଲକ୍ଷ୍ମୀ ନୃସିଂହ ଭଗବାନ। ଥରୁଟିଏ ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆଉ ମୁଁ ଆଉ କ'ଣ କରିବି? ବହୁ ଶାସ୍ତ୍ର ଖୋଜିକିନି ଆପଣଙ୍କ ପାଇଁ ନେଇକି ଆସୁଛି। ଯଦି ଆପଣ ନ ମାନିବେ, ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଲାଇଫରେ।